ଈଶ୍ୱରଙ୍କୁ ବିଶ୍ୱାସ ଓ ଭକ୍ତି କରିବାଟା ବଡ଼ ନା ପରିଶ୍ରମ କରିବାଟା ବଡ଼? ଆଜି ଆମେ ସେହି ବିଷୟରେ କଥା ହେବା। କିଛି ଲୋକେ କୁହନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କଲେ, ତାଙ୍କୁ ଭକ୍ତି କଲେ ଆମକୁ ସବୁ କିଛି ମିଳେ। ଆଉ କିଛି ଲୋକ କୁହନ୍ତି, ପରିଶ୍ରମ କଲେ ଆମକୁ ସବୁ କିଛି ମିଳେ। ତେବେ ଆଜି ଆମେ ଜାଣିବା, ଆମେ ଯାହା ବି ଚାହୁଁଛେ ତାହା କଣ କଲେ ଆମକୁ ମିଳିବ? ଈଶ୍ୱରଙ୍କୁ ବିଶ୍ୱାସ କଲେ ମିଳିବ ନା ପରିଶ୍ରମ କଲେ ମିଳିବ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଥରେ ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ସେମାନଙ୍କ ସମ୍ପର୍କ ଏତେ ନିବିଡ଼ ଥିଲା ଯେ ତାଙ୍କ ଗାଁ ଲୋକମାନେ କିଛି ଲୋକ ତ ଈର୍ଷା କରୁଥିଲେ, ଆଉ କିଛି ଲୋକମାନେ ତାଙ୍କୁ ଦେଖି ଖୁସି ହଉଥିଲେ। ସେ ଦୁଇ ଜଣଙ୍କ ଭିତରୁ ଜଣେ ଥିଲା କଠିନ ପରିଶ୍ରମୀ, ଆଉ ଜଣେ ଥିଲା ଈଶ୍ୱର ବିଶ୍ୱାସୀ। ସେ ଦୁହେଁ ଚାଷ କରି ଧନୀ ହେବାକୁ ଚାହୁଁଥିଲେ। ତେଣୁ ସେମାନେ ଗୋଟେ ଜମି କିଣିଲେ। ପରିଶ୍ରମୀ କହିଲା, "ଆରେ ସାଙ୍ଗ, ଆମେ ଯଦି ପରିଶ୍ରମ କରିବା ତାହେଲେ ଆମର ଫସଲ ବହୁତ ଭଲ ହେବ।" ହେଲେ ଈଶ୍ୱର ବିଶ୍ୱାସୀ କହିଲା, "ହଁ ସାଙ୍ଗ, ଭଗବାନ ଚାହିଁଲେ ଆମେ ବହୁତ ଆଗକୁ ଯିବା, ଆମେ ସଫଳ ହେବା।" ଜଣେ ବହୁତ ପରିଶ୍ରମ କଲା, ମାଟି ଖୋଳିଲା, ଘାସ ବାଛିଲା, ମଞ୍ଜି ପୋତିଲା, ସବୁ କାମ କଲା। ହେଲେ ଆଉ ଜଣେ କେବଳ ପୂଜା କଲା, ପ୍ରାର୍ଥନା କଲା, ଈଶ୍ୱରଙ୍କୁ ଭକ୍ତି କଲା, ବିଶ୍ୱାସ କଲା। କାରଣ ସେ ଭାବିଲା, ମଣିଷ ଯାହା ବି କରେ ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହୁଏ, ଆଉ ସେ ଚାହିଁଲେ ସବୁ କିଛି ସମ୍ଭବ ହେବ। ଧୀରେ ଧୀରେ ଦିନ ବିତିଲା, ମାସ ବିତିଲା, ଆଉ ସେ ଜମିରୁ ଚାରା ବାହାରିଲା। ଆଉ ପରିଶ୍ରମୀ କହିଲା, "ଦେଖ ସାଙ୍ଗ, ଆମ ଚାରା କେତେ ସୁନ୍ଦର ଦେଖାଯାଉଛି।" ଆଉ ଈଶ୍ୱର ବିଶ୍ୱାସୀ କହିଲା, "ହଁ ସାଙ୍ଗ, ସବୁ ସେଇ ଭଗବାନଙ୍କ ଦୟାରୁ ହେଇଛି, ତାଙ୍କ ଆଶୀର୍ବାଦରୁ ହିଁ ହେଇଛି। କାରଣ ମୁଁ ତ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛି, ଗୋଟେ ଦିନ ବି ପ୍ରାର୍ଥନା ନ କରି ରହୁନି।" ହେଲେ ପରିଶ୍ରମୀ ତା କଥା ନ ଶୁଣିଲା ଭଳି ଚୁପଚାପ ଯାଇ ନିଜର କାମ କରିବାକୁ ଲାଗିଲା। କିଛି ଦିନ ପରେ ତାଙ୍କର ଫସଲ ପୁରା ହେଲା, ଆଉ ଫସଲ ବହୁତ ସୁନ୍ଦର ହେଇଥିଲା। ଏହା ଦେଖି ସେ ଦୁହେଁ ବହୁତ ଖୁସି ହେଲେ। ଆଉ ଈଶ୍ୱର ବିଶ୍ୱାସୀ କହିଲା, "ହେ ପ୍ରଭୁ, ଏସବୁ କେବଳ ତୁମ ଆଶୀର୍ବାଦରୁ ହିଁ ସମ୍ଭବ ହେଇପାରିଛି। ସେଇଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।" କିଛି ଦିନ ପରେ ତାଙ୍କ ଫସଲ କଟା ହେଲା ଆଉ ବିକ୍ରି ମଧ୍ୟ ହେଲା, ଆଉ ସେଇଥିରୁ ତାଙ୍କୁ ବହୁତ ସାରା ଲାଭ ମିଳିଲା। ହେଲେ ଏ ଲାଭକୁ ନେଇ ସେ ଦୁହିଁଙ୍କ ଭିତରେ ସମସ୍ୟା ସୃଷ୍ଟି ହେଲା। ଈଶ୍ୱର ବିଶ୍ୱାସୀ କହିଲା, "ଦେଖ ସାଙ୍ଗ, ଭଗବାନଙ୍କ ଆଶୀର୍ବାଦରୁ ଆମର ବହୁତ ଲାଭ ହେଇଛି। ତେଣୁ ଚାଲ ଏବେ ଆମେ ପଇସାକୁ ଭାଗ ବାଣ୍ଟିବା।" ହେଲେ ପରିଶ୍ରମୀ କହିଲା, "ଦେଖ ସାଙ୍ଗ, ଏ ଜମିରେ ମାଟି ଖୋଳିବା, ମଞ୍ଜି ପୋତିବା, ଘାସ ବାଛିବାଠୁ ଆରମ୍ଭ କରି ଫସଲ କାଟିବା ପର୍ଯ୍ୟନ୍ତ କେବଳ ମୁଁ ହିଁ ଏକୁଟିଆ ପରିଶ୍ରମ କରିଛି। ତେଣୁ ଟିକେ ଅଧିକ ଭାଗ ମୁଁ ନେବି।" ହେଲେ ଈଶ୍ୱର ବିଶ୍ୱାସୀ କହିଲା, "ଆଉ ମୁଁ ଯେଉଁ ଏତେ ଦିନ ଧରି ପ୍ରାର୍ଥନା କରୁଛି ଦିନ ରାତି, ତାର କଣ କିଛି ମୂଲ୍ୟ ନାହିଁ? ଈଶ୍ୱରଙ୍କ ଆଶୀର୍ବାଦରୁ ହିଁ ତ ଏସବୁ ସମ୍ଭବ ହେଲା। ତାଙ୍କ ଆଶୀର୍ବାଦ ନଥିଲେ ଏସବୁ କିଛି ବି ହେଇନଥାନ୍ତା। ତେଣୁ ଅଧିକ ଭାଗ ତ ମୁଁ ହିଁ ନେବି।" ଏ କଥାକୁ ନେଇ ସେ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହେଲା ଆଉ ଝଗଡା ବଢିବାକୁ ଲାଗିଲା। ଆଉ ଶେଷରେ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ସେହି ଗାଁର ମୁଖିଆଙ୍କ ପାଖକୁ ଯିବେ, ଆଉ ସେ ଯାହା ନିଷ୍ପତ୍ତି ନେବେ ତାହା ହିଁ କରିବେ। ଆଉ ଦୁହେଁ ମିଶି ମୁଖିଆଙ୍କ ପାଖକୁ ଗଲେ ଆଉ ତାଙ୍କୁ ସବୁ କଥା କହିଲେ। ତାଙ୍କ କଥା ଶୁଣିବା ପରେ ସେଇ ଗାଁର ମୁଖିଆ ଟିକେ ଭାବିଲେ ଆଉ କହିଲେ, "ମୁଁ ତୁମ ଦୁଇ ଜଣଙ୍କୁ ଗୋଟେ କାମ ଦେବି, ଆଉ ଦି ଜଣଙ୍କ ଭିତରୁ ସେ କାମକୁ ଯିଏ ପ୍ରଥମେ କରିବ ସିଏ ହିଁ ଏ ଲାଭରୁ ଅଧିକ ଭାଗ ନେବ।" ସେ ଦୁହେଁ କହିଲେ, "ଠିକ ଅଛି।" ମୁଖିଆ ସେ ଦୁହିଁଙ୍କୁ ଦୁଇ ବସ୍ତାରେ କିଛି କିଛି ଚାଉଳ ଦେଲେ ଆଉ କହିଲେ, "ଏ ଚାଉଳ ବସ୍ତାକୁ ନେଇ ତୁମେ ଘରକୁ ଚାଲିଯାଅ। ଏଥିରେ ଗୁଡି ମିଶା ଚାଉଳ ଅଛି। ୟାକୁ ନେଇ ତୁମେ ରାତି ଭିତରେ ଚାଉଳରୁ ଗୁଡ଼ିକୁ ଅଲଗା କରି କାଲି ସକାଳେ ତାକୁ ତୁମେ ମୋ ପାଖକୁ ନେଇକି ଆସ, ଆଉ ତାପରେ ମୁଁ ତୁମର ବିଚାର କରିବି। ସେ ଦୁହେଁ ସେଠୁ ଚାଉଳକୁ ନେଇ ଚାଲିଗଲେ। ଆଉ ଈଶ୍ୱର ବିଶ୍ୱାସୀ ଜଣକ ଚାଉଳ ବସ୍ତା ଧରି ସିଧା ମନ୍ଦିରକୁ ଗଲା ଆଉ ସେ ପ୍ରାର୍ଥନା କଲା, ହେ ପ୍ରଭୁ, ଯଦି ତୁମେ ଚାହିଁବ ତାହେଲେ ସବୁ ସମ୍ଭବ ହେବ ଆଉ ସବୁ କିଛି ପ୍ରମାଣ ହେଇଯିବ। ହେ ପ୍ରଭୁ, ତୁମେ ମତେ ଆଶୀର୍ବାଦ କର, ମତେ ନିରାଶ ହେବାକୁ ଦେବ ନାହିଁ, ମତେ ଲଜ୍ଜିତ ହେବାକୁ ଦେବ ନାହିଁ। ତୁମ ଉପରେ ମୁଁ ଭରସା ରଖୁଛି। ଏମିତି ସବୁ ପ୍ରାର୍ଥନା କଲା ପରେ ସେ ଚାଉଳ ବସ୍ତାକୁ ସେଠି ରଖିଦେଇ ନିଜ ଘରକୁ ଚାଲିଗଲା ଆଉ ଖାଇ ପିଇକି ଶାନ୍ତିରେ ଶୋଇପଡ଼ିଲା। ହେଲେ ପରିଶ୍ରମୀ ସେ ଚାଉଳ ବସ୍ତାକୁ ନେଇ ଘରକୁ ଗଲା ଆଉ ରାତି ସାରା ସେ ଚାଉଳ ଆଉ ଗୁଡ଼ିକୁ ବାଛିବାକୁ ଲାଗିଲା, ତାକୁ ଅଲଗା କରିବାକୁ ଲାଗିଲା। ସକାଳ ହେଲା ଆଉ ପରିଶ୍ରମୀ ସେ ଚାଉଳ ଆଉ ଗୁଡ଼ିକୁ ଅଲଗା ଅଲଗା ବସ୍ତାରେ ଧରି ସେ ମୁଖିଆଙ୍କ ପାଖକୁ ଚାଲିଗଲା ଆଉ କହିଲା, ଆଜ୍ଞା, ମୁଁ ଚାଉଳରୁ ସବୁ ଗୁଡ଼ି ବାହାର କରିଦେଇଛି। ଆଉ ଈଶ୍ୱର ବିଶ୍ୱାସୀ ସକାଳେ ଆରାମରେ ଉଠି ମନ୍ଦିରକୁ ଗଲା, ପ୍ରାର୍ଥନା କଲା ଆଉ ଚାଉଳକୁ ଧରି ମୁଖିଆଙ୍କ ପାଖକୁ ଗଲା। ମୁଖିଆ ତାଙ୍କୁ ପଚାରିଲେ, କଣ ତୁମେ ବି ଚାଉଳରୁ ସବୁ ଗୁଡ଼ି ବାହାର କରିଦେଇଛ? ସେ ତାଙ୍କୁ କହିଲେ, ମୁଁ ମୋର ସବୁ କାମ ଈଶ୍ୱରଙ୍କୁ ଦେଇଥିଲି ଆଉ ଆପଣ ଦେଖିବେ ସେ ମୋର ସବୁ କାମ ନିହାତି କରିଦେଇଥିବେ। ଏବେ ଆପଣ ତାଙ୍କର ଶକ୍ତି ଦେଖିବେ। ମୁଖିଆ ତାଙ୍କୁ କହିଲେ, ଆଚ୍ଛା, ଏମିତି କଥା, ତାହେଲେ ଠିକ ଅଛି, ଚାଲ ଏବେ ଦେଖିବା ତୁମର ଭଗବାନ ତୁମ କାମ କରିଦେଇଛନ୍ତି କି ନାହିଁ। ଏହା କହି ସେମାନେ ବସ୍ତାକୁ ଖୋଲିଲେ ଆଉ ଦେଖିଲେ ସେଠି ଆଗରୁ ଯେମିତି ଗୁଡ଼ିମିଶା ଚାଉଳ ଥିଲା, ଏବେ ବି ଠିକ ସେମିତି ଗୁଡ଼ିମିଶା ଚାଉଳ ହିଁ ଥିଲା। ଏହା ଦେଖି ଈଶ୍ୱର ବିଶ୍ୱାସୀ ଜଣକ ଆଶ୍ଚର୍ଯ୍ୟ ହେଲା ଆଉ ମୁଖିଆ ଟିକେ ମୁରୁକି ହସିଲେ ଆଉ କହିଲେ, ଦେଖ ପିଲାମାନେ, ଭଗବାନ ସମସ୍ତଙ୍କୁ ଦୁଇଟି ହାତ ଆଉ ଦୁଇଟି ଗୋଡ଼ ଦେଇଛନ୍ତି କାମ କରିବାକୁ। ସେ ସମସ୍ତଙ୍କୁ ଏତେ ସୁନ୍ଦର ଶରୀର ଦେଇଛନ୍ତି ଆଉ ଏଇଟା ହିଁ ହେଉଛି ଆମ ପ୍ରତି ତାଙ୍କର ଶ୍ରେଷ୍ଠ ଦାନ। ତେଣୁ ଭଗବାନ ତାକୁ ହିଁ ଆଶୀର୍ବାଦ ଦିଅନ୍ତି ଯିଏ ପରିଶ୍ରମ କରନ୍ତି, ତାକୁ ନୁହଁ ଯିଏ ଅଳସୁଆ ହେଇକି ନିଜର ସବୁ କାମ ଭଗବାନଙ୍କ ଉପରେ ଛାଡି ଦେଇଥାନ୍ତି ଆଉ ନିଜର ଅଳସୁଆପଣକୁ ଈଶ୍ୱରଙ୍କ ପ୍ରତି ମୋର ବିଶ୍ୱାସ ଓ ଭକ୍ତି ବୋଲି ଭାବନ୍ତି ବା କୁହନ୍ତି। ଆଜି ଯେଉଁ ତୁମ ଜମିରେ ଏତେ ଫସଲ ହେଲା, ତାହା କେବଳ ତୁମ ସାଙ୍ଗର ପରିଶ୍ରମ ପାଇଁ ହିଁ ସମ୍ଭବ ହେଇଛି। ଏସବୁ ଦେଖିଲା ପରେ ସେ ଈଶ୍ୱର ବିଶ୍ୱାସୀ ଜଣକ ବୁଝିପାରିଲେ ସେ କଣ ଭୁଲ କରିଛନ୍ତି ଆଉ ତା ପରଠୁ ଦୁହେଁ ମିଶି ସମାନ ଭାବରେ ପରିଶ୍ରମ କଲେ ଆଉ ଖୁସିରେ ରହିଲେ। ମୁଁ ଆଶା କରେ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିବେ। ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ। ଆପଣ ଯଦି ମୋ ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ମାନସିକ ଭାବେ ମଜବୁତ ହେବା ପାଇଁ ମୋଟିଭେସନ ଭିଡିଓ ସବୁ ଦେଖିବାକୁ ମିଳିବ। ଜୀବନରେ ଆଗକୁ ବଢିବା ପାଇଁ, ସଫଳ ହେବା ପାଇଁ ଅନେକ ଗୁଡ଼ିଏ ଶିକ୍ଷା ଶିଖିବାକୁ ମିଳିବ। ତେଣୁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କାହାଣୀଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଭଲରେ ରଖନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.